ଫିଟନେସ ପାଥ ଠାରେ ମକର ସଂକ୍ରାନ୍ତି ପାଳନ। ସେକ୍ଟର 19 ସ୍ଥିତ ଇସ୍ପାତ ଫିଟନେସ ପାଥ ଠାରେ ମକର ସଂକ୍ରାନ୍ତି ଉପଲକ୍ଷେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫିଟନେସ ପାଥର ବରିଷ୍ଠ ସଦସ୍ୟ 97 ବର୍ଷୀୟ ନିମାଇ ଚରଣ ରାୟଙ୍କ ଅଧ୍ୟକ୍ଷତା ଓ ଆବାହକ ଡକ୍ଟର ସୁମନ ଦତ୍ତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଆର୍ଏସ୍ପିର ନିର୍ବାହୀ ନିର୍ଦ୍ଦେଶକ ସୋମନାଥ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସ, ବରିଷ୍ଠ ଡାକ୍ତର ଲକ୍ଷ୍ମୀକାନ୍ତ ବିଶ୍ୱାଳ, ସଚେତନ ନାଗରିକ ମଞ୍ଚର ସଭାପତି ବିମଳ କୁମାର ବିଶି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣ ସମସ୍ତଙ୍କୁ ମକର ଶୁଭେଚ୍ଛା ଜଣାଇବା ସହ ସହରକୁ ସ୍ୱଚ୍ଛତା ଓ ଏକ ସ୍ୱତନ୍ତ୍ର ପରିଚୟ ସହ ଫିଟନେସ୍ ପାଥକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ସହରକୁ ବିକଶିତ କରିବାରେ ଶ୍ରୀ ଭୌମିକଙ୍କ ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଥିଲେ। ଶେଷରେ କବି କୁଞ୍ଜବିହାରୀ ରାଉତ କବିତା ମାଧ୍ୟମରେ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଅକ୍ଷୟ ରାଉତ, ବିକାଶ ଚନ୍ଦ୍ର ରାଉତରାୟ, ବିଷ୍ଣୁ ବେହେରା, ଅଲେଖ ବେହେରା, କୈବଲ୍ୟ ସାହାଣୀ, ମନୋରଞ୍ଜନ ପ୍ରଧାନ, ଅବକାଶ ବେହେରା, ଅଜୟ ପୂଜାରୀ, ରାଜୁ ଯୋଶୀ, ଦୀପକ ଦାସ, ଉପେନ୍ଦ୍ର ଦାସ, ବିଦ୍ୟାଧର ଜେନା, ଅଧୀର ବାରିକ, ବିକାଶ ପ୍ରଧାନ, ଜୟଶ୍ରୀ ତ୍ରିପାଠୀ, ପ୍ରଫେସର ସସ୍ମିତା ଦାସ, ସୁରୁକୁମାରୀ ଡୋରା, ଏ କେ ଜେନା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମକର ସଂକ୍ରାନ୍ତିର ପବିତ୍ର ଦିନରେ ସମସ୍ତଙ୍କୁ ମୁଁ ମୋ ତରଫରୁ ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଶୁଭେଚ୍ଛା ଜଣାଉଛି। ମକର ସଂକ୍ରାନ୍ତି ଆମର ବହୁତ ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ ଗୋଟେ ପରବ। ଏଟାକୁ ଇଣ୍ଡିଆର ଡିଫରେଣ୍ଟ ପାର୍ଟସରେ ଡିଫରେଣ୍ଟ ଭାବରେ ସେଲିବ୍ରେଟ୍ କରାଯାଏ, right from Punjab to Kerala and in the west from Gujarat to Assam also. And the theme of the celebration is the same, but it's done in different ways. ବିଭିନ୍ନ ପ୍ରକାର କଲଚର, ବିଭିନ୍ନ ପ୍ରକାର ରୀତି ରିବାଜ ଥାଏ, but it's all the same. ତ ଏ ଅବସରରେ ଏଥର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆମେ ଗୋଟେ ପ୍ଲାନ୍ କରିଛୁ 13 ନମ୍ବର ପଡ଼ିଆରେ to celebrate Makar and portray India's unity in diversity, which is all available in Rourkela. So Rourkela is a mini India, as we say. ସେଇ ଜିନିଷ ଆମେ ଦେଖିବାକୁ ପାଇବା। ଆଉ କାଇଟ୍ ଫେଷ୍ଟିଭାଲ୍ ଯେଉଁଟା ମକରରେ ହୁଏ, ସେଇଟା ଆମ ଅଞ୍ଚଳରେ ମାନେ ସେତିକି ପପୁଲାର ନୁହେଁ maybe, but then in the west, Gujarat especially, Gujarat, ମହାରାଷ୍ଟ୍ରରେ ବହୁତ ପପୁଲାର। ତ ତେଣୁ ଆମେ ଗୋଟେ ପ୍ରଫେସନାଲ୍ କାଇଟ୍ ଫ୍ଲାୟରକୁ ଡାକିଛୁ, ଇନଭାଇଟ୍ କରୁଛୁ, ଯେ ଗୁଡ଼ି ଦେଖିବ ପ୍ଲସ୍ ଗୁଡ଼ି ଉଡ଼େଇବ। ଆଉ ମୋ ତରଫରୁ ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆଉ ଥରେ ଆପଣ ସମସ୍ତଙ୍କୁ ମୁଁ ଆମନ୍ତ୍ରିତ, ନିମନ୍ତ୍ରଣ କରିବା ପାଇଁ ଚାହିଁବି। I would like to invite all of you to come here and be a part of the festivities and enjoy to the maximum. So thank you all and wish the whole of Rourkela all the best. Thank you.
ଆଜିର ଏ କାର୍ଯ୍ୟକ୍ରମର ଆମର ମୁଖ୍ୟ ମୁରବୀ ରାୟ ମଉସା ଏବଂ ଏଠାରେ ଉପସ୍ଥିତ ମୋର ସମସ୍ତ ଗୁରୁଜନ, ଅଗ୍ରଜ ଏବଂ ଅନୁଜବୃନ୍ଦ, ଏଠି ମା ଭଉଣୀମାନେ ବି ଅଛନ୍ତି। ବହୁତ ଖୁସିର ଦିନ ଆଜି। ଏଇ ମକର ଉତ୍ସବରେ, ମକର ବର୍ଷରେ ଆମେ ସମସ୍ତେ ଏକତ୍ରିତ ହେଇଛେ। ଯେମିତି ଡିଆଇସି ସାର୍ କହୁଥିଲେ, ବିବିଧତା ଭିତରେ ଏକତା, ବିବିଧତା ଭିତରେ ଏକତାର ପ୍ରତୀକ ହେଉଛି ରାଉରକେଲା। ଏହାକୁ ମିନି ଇଣ୍ଡିଆ ବି କୁହାଯାଏ। ଆମେ ମଧ୍ୟ ସମସ୍ତେ ଭିନ୍ନ ଭିନ୍ନ ବୃତ୍ତି, ଭିନ୍ନ ଭିନ୍ନ ପରିଚୟରେ ଥିଲେ ବି ଆଜି ଆମେ ଯେମିତି ଏକ ହେଇଛେ, ସେମିତି ରାଉରକେଲା ସହର ଏଠି ବିଭିନ୍ନ ରାଜ୍ୟର ବାସିନ୍ଦାଙ୍କୁ ନେଇକି ଗଢ଼ା ହେଇଛି। ରାଉରକେଲାର ଏଇ ଯେଉଁ mini India culture, mini India ସଂସ୍କୃତି ଯେଉଁଟା, ଏଟାକୁ ସାର୍ଥକ କରିବା ପାଇଁ ଡିଆଇସିଙ୍କ ଉଦ୍ୟମରେ ଯେଉଁ ପ୍ରଥମ ଥର ପାଇଁ ହେବାକୁ ଯାଉଛି 13 ନମ୍ବର ପଡ଼ିଆରେ, ଏଇଟା ବାସ୍ତବିକ ବହୁତ ଗର୍ବ ଓ ଗୌରବର ବିଷୟ। ଆମର ଦେଶର ବିଭିନ୍ନ ରାଜ୍ୟରେ ମକର ଅବସରରେ ଯାହା ଯାହା ହେଉଛି, ତାର ସମସ୍ତ ଗୋଟେ ଗୋଟେ ସମନ୍ୱିତ କାର୍ଯ୍ୟକ୍ରମ ଏଠାରେ ହେବ।
ପବିତ୍ର ମକର ସଂକ୍ରାନ୍ତିରେ ଯାହା ହଉ, ରାଉରକେଲାର ଆମର ଭାଗ୍ୟ କି ଆଟଲିଷ୍ଟ ଆମେ ଜଣେ ରାଉରକେଲାକୁ ଭଲ ପାଉଥିବା ବ୍ୟକ୍ତି ଭଗବାନଙ୍କ ଦୟାରୁ ଆମର ରାଉରକେଲାର ମେନ୍ ହାର୍ଟ ପ୍ଲାଣ୍ଟର ଡିଆଇସି ଅଛନ୍ତି। ଯାହା ମୁଁ ସେଟା କହିବାକୁ ଚାହୁଁନି, ତାଙ୍କ ସମୟର ଡେଭଲପମେଣ୍ଟ ମୁଁ କହିବାକୁ ଚାହୁଁଛି, ଯେଉଁଟାକି ଆପଣ ଜାଣିବା କଥା। ଯାହା ହଉ, ତାଙ୍କ ସାଙ୍ଗେ ମୁଁ ଯେତେବେଳେ କଥା ଲାଗିଥିଲି ବିମଳ ବିଷୟ, ରାଉରକେଲାରେ କାଲକାଟା ଫ୍ଲାଇଟ୍ ଯେବେ ଚାଲିବ, ମୁଁ ତୁମକୁ ଧରିକି ଯିବି। ଦୁଃଖର ବିଷୟ ହେଇପାରେ, ବଟ୍ ଆଉ 10-15 ଦିନ ଲାଗିବ ଆଜ୍ଞା, ରାଉରକେଲାର ଫ୍ଲାଇଟ୍ କଣ୍ଟିନ୍ୟୁଟି ରହିବ, କ୍ୟାନସେଲ୍ ହେବ ନାହିଁ। ୟେଷ୍ଟରଡେ ଏମ୍ପି ବି ପ୍ରମିସ୍ କରିଥିଲେ, ମୁଁ ଦେଖା ହେଇଥିଲା। ରାଉରକେଲା ଯେତେବେଳେ ଫ୍ଲାଇଟ୍ ଚାଲୁଛି, ବର୍ଷେ ହଉ, 2 ବର୍ଷ ହଉ, ଆର କଣ୍ଟିନ୍ୟୁସନ୍ ବଢ଼ିବ ପଛେ କମିବେ। ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ବି ସର୍ଟଲି କେବେ ଦେଖିବେ, ରାଉରକେଲା ଫ୍ଲାଇଟ୍ଟାକୁ ଡେଡିକେସନ୍ ଟୁ ନେସନ୍ କରିବେ, ଆପଣ ଜାଣିପାରିବେ। ସେଟା ମୁଁ କହିବା କଥା ନୁହେଁ ବୟସ। ଯାହା ହଉ, ତାଙ୍କର ଅବଦାନ ବହୁତ ଅଛି। ଆଉ ଯେଉଁ ଗୁଡ଼ି ଫେଷ୍ଟିଭାଲଟି କରୁଛନ୍ତି ଫାର୍ଷ୍ଟ ଟାଇମ୍, ଦେଖିବ 2-4 ବର୍ଷ ପରେ ରାଉରକେଲାରେ କାଇଟ୍ ଫେଷ୍ଟିଭାଲ ହେଉଛି, ଲୋକ ଆଉ ଖୁସି ହେବେ। ଆଜି ଯେଉଁଠି ଆରମ୍ଭ କରୁଛନ୍ତି, ଯାହା ହଉ, because ତାଙ୍କୁ ସବୁଠୁ ଭଲ ହେଲା ଆମକୁ ରାଉରକେଲା ସେ ଭଲ ପାଉଛନ୍ତି। ରାଉରକେଲା ଗୋଟେ ସବୁବେଳେ ନେଗ୍ଲେକ୍ଟେଡ଼ ହିଁ ରହୁଥିଲା, ଅଲୱେଜ୍ ନେଗ୍ଲେକ୍ଟେଡ଼ ଥିଲା। ଏବେ ତାଙ୍କ ପିରିୟଡ଼ରେ କ'ଣ, ଏବେ ଲାଷ୍ଟ ଇମ୍ପ୍ରୁଭମେଣ୍ଟ 5 ବର୍ଷ ହେଲା, 2 ବର୍ଷ ହେଲା ଇମ୍ପ୍ରୁଭମେଣ୍ଟ ହେଉଛି। ଯାହା ହଉ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମେନ୍ ହେଲା ଫିଟନେସ୍। ଫିଟନେସ୍କୁ ଆପଣ ଯେତିକି ଟାଇମ୍ ଦେଇପାରିବେ, ଦିନକୁ ଘଣ୍ଟାଟେ ଟାଇମ୍ ଦିଅନ୍ତୁ। ମୁଁ 10 ବର୍ଷ ହେଲା ଆମର ଯେଉଁ ବର୍ମନ ବାବୁ ହେଲା, ଆମେ ଯେଉଁ ଯାଉଛୁ, ନିଜକୁ ଘଣ୍ଟା ଟାଇମ୍ ଦେଉଛୁ, କିନ୍ତୁ ଆମର ମେଡ଼ିସିନ ଆମେ ଫିଙ୍କି ଦେଇଛୁ, ମେଡ଼ିକାଲ କାର୍ଡ଼ ଫିଙ୍କି ଦେଇଛୁ, ଦରକାର ପଡ଼ୁନି।
24 hours, 24 minutes exercise କରିବେ, ୱାକିଂ କରିବେ, ଜଗିଂ କରିବେ, ଝାଳ ଟିକେ ବାହାରିଲେ ଦେହରୁ। Our skin is just like our kidney. କିଡ଼ନୀରେ ଯେମିତି ବ୍ଲଡ଼ ଫିଲ୍ଟ୍ରେସନ୍ ହେଇଯାଉଛି, ସେ ବ୍ଲଡ଼ ସ୍କିନ୍ ଦେଇକି, ଚର୍ମ ଚମଡ଼ା ଦେଇକି ଆସିକରି ଯେଉଁ ଝାଳ ବାହାରି ଯାଉଛି, ସେଇଟା ବଡ଼ିର ୱେଷ୍ଟ ପ୍ରଡ଼କ୍ଟ ସବୁ, ସୋଡ଼ିୟମ୍ କ୍ଲୋରାଇଡ଼୍, ଟକ୍ସିନ୍ସ ଯାହା ରହୁଛି, ସେଥିରେ ବି ସବୁ ବାହାରିଯାଏ। ସେଥିପାଇଁ ଝାଳ ବି ଲୁଣିଆ ଲାଗେ, ଯଦି କେହି ଟେଷ୍ଟ କରୁଥିବେ। Just like a second kidney, and the surface area of the skin is very large. The biggest organ of the body is skin. ଏତେ surface area ଆମ ବଡ଼ିର ଅଛି। ତେଣୁ ଝାଳ ବାହାରିଲା ପର୍ଯ୍ୟନ୍ତ, ଅଧଘଣ୍ଟେ ପର୍ଯ୍ୟନ୍ତ କୁସ୍ତି କସରତ ଏବଂ ଚାଲିବା, ଯାହା ବି ଯାହାର ଯାହା ଇଚ୍ଛା ସେୟା କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଜି ତ ମକର ସଂକ୍ରାନ୍ତି, ଗୋଟେ ଶୁଭ ଦିନ। ଆପଣମାନେ ଯେଉଁମାନେ ଆସୁଛନ୍ତି, ପାର୍କକୁ ଆସୁଛନ୍ତି ଏବଂ ଘରେ ବି ଏକ୍ସରସାଇଜ କରୁଛନ୍ତି, କଣ୍ଟିନ୍ୟୁ ରଖନ୍ତୁ। ସବୁବେଳେ ତ କୁହାହେଇଛି, health is wealth, health is number one. ତାପରେ ଯେତେ ଶୂନ ଯୋଡ଼ିଲେ ସେଇଟା ବଢ଼ି ବଢ଼ିଯିବ। କିନ୍ତୁ ଯଦି ନମ୍ବର ୱାନ୍ ଯଦି ଶୂନ ହେଇଯିବ, ଆଉ ସବୁ ଶୂନ ହେଇଯିବ। ସେଥିପାଇଁ ସୋ ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ ଏବଂ ଖୁସି ରୁହନ୍ତୁ।
ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ସମସ୍ତଙ୍କୁ ଭାଇମାନଙ୍କୁ ଡାକି ଏକାଠି କରିଛୁ ଏବଂ ତା ମଧ୍ୟରେ ଆମର ମୁଖ୍ୟ ଅତନୁ ବାବୁଙ୍କୁ ଆମେ ଆମ ପାର୍କରେ ଆସି ଯୋଗ ଦେଉଛନ୍ତି। ଆମ ସବୁ ସମୟରେ ଯେତେବେଳେ ଡାକୁଛୁ, ଏ ପାର୍କକୁ ସେମାନେ ଆସିକି ଉପସ୍ଥିତ ହେଉଛନ୍ତି। ଆମ ସାହାଯ୍ୟ ସହାନୁଭୂତି ବି ଅନେକ ତାଙ୍କ ତରଫରୁ ପାଉଛୁ। କିନ୍ତୁ ମୁଁ ଚାହେଁ ଏ ପାର୍କର ଯେମିତି ଡେଭଲପମେଣ୍ଟ ହେବ, ତାଙ୍କ ସମୟରେ ଯାହା ବାକି ଅଛି ପୂରଣ କରିବେ, ମୋର ଯେତିକି ଅନୁରୋଧ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ପାର୍କ ଉପରେ ସମସ୍ତଙ୍କୁ ଦୃଷ୍ଟି ଦେବେ, ଏତିକି କହିବି ଆଉ।
ଜାନୁଆରୀ 26 ବିଭିନ୍ନ ଫଙ୍କସନ୍ ସେ କରାଉଛନ୍ତି ଏବଂ ପିକନିକ୍ ହେଉଛି, ବିଭିନ୍ନ ଜାଗାରେ ହେଉଛି, ସେ ସମସ୍ତଙ୍କୁ ଟାଣିକି ନେଇକି ଯାଉଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଅତିଥିମାନଙ୍କୁ ଏବଂ ଏଇ ଦିନରେ ସେ ତାଙ୍କର
97 start.
ସେ ତାଙ୍କର ବକ୍ତବ୍ୟ ରଖିବେ।